ଫାଷ୍ଟ କହିବି ତ ବହୁତ ଭଲ ଲାଗିଲା। ଆଉ ଏମିତି ଓଡ଼ିଆ ମୁଭିରେ ଫାଷ୍ଟ ଟାଇମ୍ ଦେଖି ବହୁତ ମାନେ ମୁଭିରେ ଏତେ ମାନେ ଓଡ଼ିଆ ମୁଭି କେହି ଯାଆନ୍ତିନି। ମତଲବ ମୁଁ ଫାଷ୍ଟ ଟାଇମ୍ ଶୁଣିଛି ନା ଓଡ଼ିଆ ମୁଭିରେ ଟିକେଟ ମିଳୁନି, ଟିକେଟ ମିଳୁନି। ମାନେ ମୋ ଯେତେ ଫ୍ରେଣ୍ଡ ଅଛି, ଆରେ ମତେ ବୋଉ ବୁଟୁ ଭୂତର ମିଳୁନି ଟିକେଟ, ବୋଉ ବୁଟୁ ଭୂତର ମିଳୁନି ଟିକେଟ। ଆରେ କଣ ହେଇଛି ନା ବହୁତ ସୁପର ସୁପର ହିଟ୍। ଆରେ କଣ ନା ଗୋଟିଏ ଆର୍ଟ ଅଛି ଯିଏକି ହେଲା ମନ୍ଦାକିନୀ। ଯା ମୁଭି ଯାও, ପ୍ରାଉଡ ବି ଲାଗୁଛି। ଏବେ ପୁରା ଗୋଟେ ଫାଷ୍ଟ ବାବୁସାନ ଯିଏକି ଚାନ୍ସ ଦେଇଛନ୍ତି ମ୍ୟାମକୁ, ତ ତା ପାଇଁ ବି ଆମେ ଖୁସି ଅଛୁ ଯେ କି ମ୍ୟାମ୍, ଅପରାଜିତା ମ୍ୟାମ୍ ଆଉ ଯେ କି ସବୁ ଟ୍ୟାଲେଣ୍ଟ ଦେଖିକି ଯାଉ ଦେଇଛନ୍ତି, ସେତିକି ବି ଆମେ ଖୁସି ହଉଛୁ। ଯେମିତି ଗୋଟେ ମାଉଣ୍ଟେନ ଅଛି, ତାପରେ ଗୋଟେ ପକ୍ଷୀ ଯାଉଛି, ବୁଝିପାରିଲେ? ସମସ୍ତେ ପକ୍ଷୀ ଆଗକୁ ଯାଉଛି, ତଳକୁ ଆସୁନି ନା। ତ ସେମିତି ହିଁ ଆମର ଗ୍ରୋ ଚାଲିଛି ଡାନ୍ସରେ, ସମସ୍ତେ ଗ୍ରୋ କରୁଛନ୍ତି। 1:15 ଟ୍ରେନ୍ ଥିଲା ଆମର, ମାନେ ଏବେ ଅଛି 3ଟା 15, ଟିକେ ଏବେ ଫାଷ୍ଟ ହେଇଗଲାଣି। ସେତେବେଳେ ବହୁତ ଇଏ ଥିଲା। ଆମେ ସେଠି ଓହ୍ଲେଇଲୁ, ଆମେ ଗୋଡ଼ ଖାଲି ଥରୁଛି, କଣ ଦେବୁ ଆମେ ଅଡିସନ। ତ ଆମର ବି ସେମିତି ଷ୍ଟେଜ ପରଫର୍ମାନ୍ସ ଦେଖିବା ପାଇଁ ସବୁ ପୁରୀ ହଉ, ବିଚ୍ ହଉ, ତ ସମସ୍ତେ ଆମ ଦି ଜଣ କପଲ ଡାନ୍ସ ଦେଖିବା ପାଇଁ ସମସ୍ତେ ଅନେଇଥାନ୍ତି। ମାନେ ଅପ୍ ଟୁ ମାନେ ଏବେ ବି ମଧ୍ୟ, ହଁ, ଆରେ ରାଣା ମନ୍ଦିର ଆସିଲେ, ରାଣା ମନ୍ଦିର ଆସିଲେ। ଏମିତି କି ଲାଷ୍ଟ ବି ଆମର କଣ୍ଟେଷ୍ଟ, ମାନେ ସେଇଟା ଲାଷ୍ଟ ପୁରା, ମାନେ ଟେରେନ୍ସ ଆଉ ଟେରେନ୍ସ ସାର୍, ରେମୋ, ମତଲବ ଇଏ ରେମୋ ସାର୍, ଗୀତା ମା ପଳଉଥିଲେ ବି, ମାନେ ଲାଷ୍ଟ ପଳଉଥିଲେ ବି, ଆଉ ଦିଟା ପାର୍ଟିସିପେଣ୍ଟ ସେ ହେଲେ ମନ୍ଦାକିନୀ ମ୍ୟାମ୍, ଆଉ ଜଣେ ଥିଲେ। ତ ସେ ଆଉ ଗୋଟେ ପିଲା ସେ ମୁମ୍ବାଇର, ତ ସେ ଦି ଜଣ ହିଁ ଆସିଲେ। ତ ଫାଷ୍ଟ ମନ୍ଦାକିନୀ ମ୍ୟାମଙ୍କର ନାଁ ଡକାଲା, ତ ମ୍ୟାମ୍ ସାଙ୍ଗେ ସାଙ୍ଗେ ରେଡି, ମୁଁ ଟିକେଟ୍ ହେଇଗଲା, ହଁ ରେଡି, ସାଙ୍ଗେ ସାଙ୍ଗେ ଫର୍ମ ରେଡି ହେଇଗଲା। ମାନେ ମୁଁ ଅଲରେଡି ଭିତରେ ସବୁ କରିଦେଇଥିଲି। ମୁଁ କହିଲି ଯାହା ଯାହା ହବ ଦେଖିବା ଯା।
ବୋଉ ବୁଟୁ ଭୂତ।
ତ
ଆଚ୍ଛା। ଯେମିତି ଆମେ କଥା ହଉଥିଲେ ହୃଦୟର କଥା ୱିଥ୍ ଐଶ୍ୱର୍ଯ୍ୟାରେ, ହୃଦୟର କଥା ଆମେ ହଉଥିଲେ with Mandakini ma'am. So ma'am, ଏବେ ଆପଣ ଯାହାଙ୍କ ବିଷୟରେ କଥା ହଉଥିଲେ, ଲଭକୁଶ ଆସିଯାଇଛନ୍ତି, ପ୍ଲସ୍ ରାନା ସାର୍ ବି ଆସିଯାଇଛନ୍ତି।
କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏବେ ଟିକେ ମନ୍ଦାକିନୀ ମ୍ୟାଡମଙ୍କର ଶୁଣିଲା ସବୁ କଥା, ବଟ୍ ରାନା ସାର୍ ହଉଛନ୍ତି, he is also state level, national level and international level dancer. ସିଏ ବି ବିଭିନ୍ନ ଡାନ୍ସ ଫର୍ମସରେ ସେ ବି ମାଷ୍ଟରୀ ହାସଲ କରିଛନ୍ତି, ପ୍ଲସ୍ ଏମ୍ ଜୋନ୍ ର ସେ ହଉଛନ୍ତି ମ୍ୟାନେଜିଂ ଡିରେକ୍ଟର। ଆଣ୍ଡ ରାନା ସାର୍, ଆପଣ କଣ କହିବେ, ଏଇ ଯୋଉ ସକ୍ସେସ୍ ଏତେ ମିଳିଲା ମ୍ୟାମ୍ କୁ ଇନ୍ this Raja ପର୍ବ ବୋଉ ବୁଟୁ ଭୂତରେ ଡାନ୍ସର ଆକ୍ଟ୍ରେସ ହିସାବରେ, how proud as you are as a husband?
ହଁ, ଫାଷ୍ଟ କହିବି ତ ବହୁତ ଭଲ ଲାଗିଲା। ଆଉ ଏମିତି ଓଡ଼ିଆ ମୁଭିରେ ଫାଷ୍ଟ ଟାଇମ୍ ଦେଖି ବହୁତ ମାନେ ମୁଭିରେ ଏତେ ମାନେ ଓଡ଼ିଆ ମୁଭି କେହି ଯାଆନ୍ତିନି। ମତଲବ ମୁଁ ଫାଷ୍ଟ ଟାଇମ୍ ଶୁଣିଛି ନା ଓଡ଼ିଆ ମୁଭିରେ ଟିକେଟ ମିଳୁନି, ଟିକେଟ ମିଳୁନି। ମାନେ ଫାଷ୍ଟ ଟାଇମ୍ ଶୁଣିଲି ଟିକେଟ ମିଳୁନି। ମାନେ ଆଜିକା ଡେଟ୍ରେ ବି ମତେ ବି ଆଜିଠୁ ହେଇଗଲାଣି 20, ମତଲବ 8 ଡେଜ୍ ପର୍ଯ୍ୟନ୍ତ ମାନେ ମୁଭିରେ ଟିକେଟ ମିଳୁନି, ଫାଷ୍ଟ ଟାଇମ୍ ଶୁଣିଲି। ମାନେ ମୋ ଯେତେ ଫ୍ରେଣ୍ଡ ଅଛି, ଆରେ ମତେ ବୋଉ ବୁଟୁ ଭୂତର ମିଳୁନି ଟିକେଟ, ବୋଉ ବୁଟୁ ଭୂତର ମିଳୁନି ଟିକେଟ। ଆରେ କଣ ହେଇଛି ନା ବହୁତ ସୁପର ସୁପର ହିଟ୍। ଆରେ କଣ ନା ଗୋଟିଏ ଆର୍ଟ ଅଛି ଯିଏକି ହେଲା ମନ୍ଦାକିନୀ। ଯା ମୁଭି ଯାও, ପ୍ରାଉଡ ବି ଲାଗୁଛି। ମାନେ ଆମେ ଫାଷ୍ଟ ଯେମିତିକି କହିଲେ କି ଡାନ୍ସ ଆମେ ତ କୋରିଓଗ୍ରାଫିଂ କରୁଛୁ, କୋରିଓଗ୍ରାଫିଂ ତ ନାଁ ବି ଆସେନି, ସଇଲା ଆମେ ଚାଲିଲୁ, ସେ ନାଁ ବି ଆସେନି, ଛୋଟ ଛୋଟ ନାଁ ବି ଆସେ, ସେ ବି ଦେଖାଯିବନି। ଏବେ ପୁରା ଗୋଟେ ଫାଷ୍ଟ ବାବୁସାନ ଯିଏକି ଚାନ୍ସ ଦେଇଛନ୍ତି ମ୍ୟାମକୁ, ତ ତା ପାଇଁ ବି ଆମେ ଖୁସି ଅଛୁ ଯେ କି ମ୍ୟାମ୍, ଅପରାଜିତା ମ୍ୟାମ୍ ଆଉ ଯେ କି ସବୁ ଟ୍ୟାଲେଣ୍ଟ ଦେଖିକି ଯାଉ ଦେଇଛନ୍ତି, ସେତିକି ବି ଆମେ ଖୁସି ହଉଛୁ କି ଫାଷ୍ଟ ଟାଇମ୍ ଦେଖି, ଫାଷ୍ଟ ଟାଇମ୍ ହଉ ପଛେ କି ସେକେଣ୍ଡ ଟାଇମ୍ ହଉ, ଥାର୍ଡ ଟାଇମ୍, ଆମ ପାଇଁ ଏନି ଟାଇମ୍ ଯାହା ବି ହଉ, ଯିଏ ବି ଟିକେ ମାନେ ଏଇ ଯୋଉ ଚାନ୍ସରେ ନା କିଛି ମିଳିଲେ ଆମେ ଖୁସି ହେଇଯାଉ। କାରଣ ଯେହେତୁ ଡାନ୍ସର ମାନଙ୍କୁ ସବୁବେଳେ ବ୍ୟାକ୍ କରନ୍ତି ସେମାନେ, କାମ କେବଳ ସେମାନେ ଫ୍ରଣ୍ଟକୁ ଆସନ୍ତି ନାହିଁ। ତେଣୁ ସେଥିପାଇଁ ନା ଆମେ ପ୍ରାଉଡ ଫିଲ୍ କରୁଛୁ କି ନାଇଁ ଓଡ଼ିଆରେ ବି ଆମେ ଏତେ ମାନେ ଡାନ୍ସର ମାନଙ୍କୁ ବି ଏତେ ଚାନ୍ସ ମିଳୁଛି, ବୁଝିଲେ?
ବିଲକୁଲ। ଆଉ ସାର୍, ଆପଣ ଆଜ ଅ ଡାନ୍ସର କେମିତି ତାହେଲେ ଆପଣଙ୍କ ଜର୍ଣ୍ଣି କୁ ନେଇକି ଆପଣ କଣ କହିବେ?
ଡାନ୍ସ ଜର୍ଣ୍ଣି ତ ଆମ ବେଳକୁ ତ ବହୁତ କଷ୍ଟ ଥିଲା। ଆମର ତ ଏବେ ପିଲାମାନେ ତ ଆପଣ ଦେଖୁଛନ୍ତି, ୟୁଟ୍ୟୁବ ଫିଟ୍ୟୁବ ଦେଖି କରିଦଉଛନ୍ତି। ଆମର ତ ବହୁତ ମାନେ ଧକ୍କା ଖାଇ ଖାଇ କରୁଛୁ। ମାନେ ନା ଆମ ପ୍ୟାରେଣ୍ଟସ୍ ଆମକୁ ହେଲ୍ପ କରିଛନ୍ତି, କିଛି ନାହିଁ, କିଛି କରିନାହାନ୍ତି ଟୋଟାଲି। ମାନେ ଆମେ ଯେକୌଣସି ଯାଇଛୁ ଧର ବାହାର ପ୍ଲାଟଫର୍ମ ଯାଇଛୁ।
ମାନେ ଆକ୍ଚୁଆଲି ଡାନ୍ସ ଲାଇନ ର କିଛି ଫ୍ୟୁଚର କିଛି ନାହିଁ ବୋଲିକି ପ୍ୟାରେଣ୍ଟସ୍ ମାନେ ୱରିଡ ହୁଅନ୍ତି କି ନାଇଁ, ଡାନ୍ସ ରେ କିଛି ନାହିଁ ବୋଲି।
ନଥିଲା, future ନଥିଲା।
ତ
ତ ଆମ ଲେଭେଲ ବି ନଥିଲା ବି କିଛି। ଆମେ ଏଇଠି ଜଷ୍ଟ ଆମେ ଯେତେବେଳେ ଡାନ୍ସ କରୁଥିଲୁ ଏମିତି ଫାଷ୍ଟ ଫାଷ୍ଟ ପାଉଥିଲୁ, ଠିକ ଅଛି। ତ ଆମେ ମାଇଣ୍ଡ ସେଟ୍ କଲୁ ଆମେ ଗୋଟେ ବୁଗିକି ଯିବ। ଫାଷ୍ଟ ହେଲା ଆମେ ବୁଗିକି ଯୋଉ ଆମେ ଫାଷ୍ଟ ରିଆଲିଟି ଶୋ, ମାନେ ଓଡ଼ିଶାକେ ଯାଇନଥିଲେ।
ଫାଷ୍ଟ ରିଆଲିଟି ବୁଗି ଗଲୁ ଆମେ। ଫାଷ୍ଟ ଭାବିଲୁ, ଡରୁଥିଲୁ, ଇଏ କରୁଥିଲୁ, ଡର କିଛି ନଥିଲା। ମେନ୍ ଡର ଆମକୁ ଏତେ ଥିଲା କି ଆମର ବ୍ୟାକରେ କିଛି ନଥିଲା। ଫାଷ୍ଟ ସେତେବେଳେ ଡର ଥିଲା, ଆମେ ଏତିକି ଆମେ କାମ କରୁ କି ନ କରୁ କିଛି ନାହିଁ, କିନ୍ତୁ ଆମେ ଯୋଉ ଗୋଟେ ଏତେ ଆମେ ଏବେ ବି ଡାନ୍ସ, ଆମେ ସେତେବେଳେ ସାତ ଥର ଗୋଟେ ମାନେ ଗୋଟେ କ୍ୟାମେରା ସାମ୍ନାରେ ସେମ୍ ଫୋର୍ସରେ ସାତ ଥର ଆଠ ଥର ନାଚୁଥିଲୁ ଆମେ ଗୋଟେ ସେମ୍ ଡାନ୍ସକୁ। ମାନେ ଏଇଥର ଡାନ୍ସ ଆମେ କରୁଥିଲୁ। ମାନେ ଭାବନ୍ତୁ ସେ ଷ୍ଟାମିନା କେମିତି ଥିଲା, ଆମେ କୋଉ ଫୋର୍ସରେ କରୁଥିଲୁ। ମାନେ ସେ ମାନେ ଡାନ୍ସର ଏତେ ଏବେ କାରଣ ଏବେ କିଛି ନା କିଛି ବାହାରିଲାଣି, ଯିଏ ଯେମିତି ଡାନ୍ସ କରୁଛି, କିଛି ନା ହିପ୍ ହପ୍ ଦେଇଦେଲେ, କିଛି ନା ଡାନ୍ସ କିଛି ଲକିଂ ଦେଇଦେଲେ, ମାନେ ଏବେ କିଛି ନା କିଛି ଚାଲିଛି। ମାନେ ସେମିତି କିଛି ନାହିଁ, ଚାଲିଛି, ମାନେ ଆଗକୁ ଚାଲିଛି, ମତଲବ କି ବ୍ୟାକ୍ ବି ଆସୁନାହାନ୍ତି। ଯେମିତି ଆମେ ଗୋଟେ କହୁଛନ୍ତି ଗୋଟେ ମାଉଣ୍ଟେନ ଅଛି, ତାପରେ ଗୋଟେ ପକ୍ଷୀ ଯାଉଛି, ବୁଝିପାରିଲେ? ସମସ୍ତେ ପକ୍ଷୀ ଆଗକୁ ଯାଉଛି, ତଳକୁ ଆସୁନି ନା। ତ ସେମିତି ହିଁ ଆମର ଗ୍ରୋ ଚାଲିଛି ଡାନ୍ସରେ, ସମସ୍ତେ ଗ୍ରୋ କରୁଛନ୍ତି, ତଳକୁ ଅନାନ୍ତି ନା, ତଳକୁ ଯିବ ସେ ପଡିଯିବ।
ଆଜ୍ଞା ଆଜ୍ଞା
ତେଣୁ ସେଥିପାଇଁ ସମସ୍ତେ ଗ୍ରୋ କରୁଛନ୍ତି। ଯେମିତି ଆଜିକା ଡେଟ୍ରେ ମ୍ୟାମ୍ ଯେମିତି କରୁଛନ୍ତି କରୁଛନ୍ତି ଚାଲିଲେ, ତ ଯେମିତି ଆସିକି ପୁଣି ସେ ଆହୁରି ଆହୁରି ଆଗକୁ ଯାଉଛନ୍ତି। ମାନେ ଲୋକ ଠିକ ଗୋଟେ ବନ୍ଦ, ପୁଣି ଉପରକୁ ଗଲେ, କ୍ୟାଚ୍ କଲେ ଜିନିଷଟା ସେଇଆ। ତ ମ୍ୟାମ୍ ସେତେବେଳେ ଟାଇମ୍ ଯେତେବେଳେ ଆମ ଟାଇମରେ ନା କଣ ଫାଷ୍ଟ ଯେତେବେଳେ ଆମେ ଗଲା ବୁଗିକି, ଆମେ ଗୋଟେ ଟାଇମରେ ଏତେ ମାନେ ସେ କଷ୍ଟଟା ଆମେ ବୁଝୁଛୁ।
ରଫ୍ ଆଣ୍ଡ ଟଫ୍ ଥିଲା ପୁରା।
ସେ କଷ୍ଟଟା ଆମେ ମାନେ ସେ କଷ୍ଟଟା ଆଜି ପର୍ଯ୍ୟନ୍ତ ଆମେ ଫିଲ୍ କରୁଛୁ। କଷ୍ଟ କଣ, ଆମେ ଗଲୁ ଯେତେବେଳେ ଜେନେରାଲ ଯାଇଥିଲୁ ଟ୍ରେନ, ଆମେ ଜେନେରାଲ ଗଲୁ, 1:15 ଟ୍ରେନ ଥିଲା ଆମର। ମାନେ ଏବେ ଅଛି 3ଟା 15, ମାନେ ଟିକେ ଏବେ ଫାଷ୍ଟ ହେଇଗଲାଣି। ସେତେବେଳେ ବହୁତ ଇଏ ଥିଲା। ଆମେ ସେଠି ଓହ୍ଲେଇଲୁ, ଆମେ ଗୋଡ ଖାଲି ଥରୁଛି, କଣ ଦବ ଆମେ ଅଡିସନ। ଆମେ ନା ଠିକ ହେଇଯିବ, କିଛି ନାହିଁ, ସବୁବେଳେ ବି ଅଛି ବ୍ୟାକରେ, ହେଇଯିବ। ତ ଆମେ ସେଇ ଫୋର୍ସରେ ବି ଚାଲୁ ଯାଉ ଭାଗ୍ୟବାନ, ଆମେ first round, second round, third round ପର୍ଯ୍ୟନ୍ତ ବେଷ୍ଟ ବି ରନର୍ସ ହେଲୁ। ସେଇ ଆମର ପରଫର୍ମାନ୍ସଟା ଥାଇକି ବି ଆମକୁ ବି DID ଫିଆଇଡି ସବୁ, DID ହଉ, ଏନି ଷ୍ଟାର ପ୍ଲସ୍ ହଉ, ଡାନ୍ସିଂ ଷ୍ଟାର, ସବୁଥିରେ ଆମେ ଆଗେ ଚାଲିଲୁ। ସେ ଟିକେ ଟିକେ କଥାରେ ସବୁ ଚାଲୁଛି।
ସାର୍, ମତେ ମନ୍ଦାକିନୀ ମ୍ୟାଡମ କହୁଥିଲେ କି ଆପଣ ଯେତେବେଳେ ଗେଟ୍ କ୍ଲୋଜ ହେଇଗଲା, ନିଜ ଟିକେଟ ଟା ଯେତେବେଳେ ମନ୍ଦାକିନୀ ମ୍ୟାଡମକୁ ଦେଇଦେଲେ, ସେ ବିଷୟରେ ଆପଣ କଣ ଭାବନ୍ତି?
ଭାବିଲି କଣ, ଦେଖନ୍ତୁ, ଆମେ ଦି ଜଣ ସେମ୍ ସବୁବେଳେ। ଏବେ ବି ଦେଖନ୍ତୁ, ଆମେ ଯୋଉଠି ବି ଗଲେ, ମାନେ ପୁରୀ ଯାଅ, କଟକ ଯାଅ, ବ୍ରହ୍ମପୁର, ରାଉରକେଲା, ଏନି ଡାନ୍ସ ଯିବେ, ରାଣା ମନ୍ଦାକିନୀ ବୁଝାଏ, ମନ୍ଦାକିନୀ ରାଣାକୁ ବୁଝାଏ କି ଆରେ ମନ୍ଦାକିନୀ, ରାଣା କୁଆଡେ ଗଲା, ରାଣା ମନ୍ଦାକିନୀ କୁଆଡେ। ତ ଆମର ବି ସେମିତି ଷ୍ଟେଜ ପରଫର୍ମାନ୍ସ ଦେଖିବା ପାଇଁ ସବୁ ପୁରୀ ହଉ, ବିଚ୍ ହଉ, ତ ସମସ୍ତେ ଆମ ଦି ଜଣ କପଲ୍ସ ଡାନ୍ସ ଦେଖିବା ପାଇଁ ସମସ୍ତେ ଅନେଇଥାନ୍ତି। ମାନେ ଅପ୍ ଟୁ ମାନେ ଏବେ ବି ମଧ୍ୟ, ହଁ, ଆରେ ରାଣା ମନ୍ଦାକିନୀ ଆସିଲେ, ରାଣା ମନ୍ଦାକିନୀ ଆସିଲେ। ତ ସେଇ ଡାନ୍ସଟା ବି ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ନାଇଁ ତମେ ଗୋଟେ ଡାନ୍ସ କର ସେମିତି। ତ ସେଥିପାଇଁ ରହିଲା। ଆଉ ଗୋଟେ ଯୋଉ କହିଲେ ଆପଣ ଯୋଉ ଟିକେଟ କଥା, ସେଇଟା ଆକ୍ଚୁଆଲି ମୁଁ ସେତେବେଳେ ମୋର ବି କିଛି କାମ କରୁଥିଲି। ମୁଁ ଜାଣିଛି ଆଗକୁ ଆମେ ଗଲେ ରିଆଲିଟି ଶୋରେ କଣ, ଆମେ ରିଆଲିଟି ଶୋ କାମ କରିବା। ସେ ଟାଇମରେ କିଛି ନଥିଲା ବ୍ୟାକରେ। କଣ କି ଆମେ ଯଦି ପଛକୁ ବୁଲି କଣ ହଉଛୁ ନାଇଁ। ସେଇଟା ତ ତାପରେ ମୁଁ କହିଲି ଆମେ ଦି ଜଣ ଜଣେ ଗଲେ ବି କିଛି ନାହିଁ, ପ୍ରୋବ୍ଲେମ ନାହିଁ, ଆମେ ଦି ଜଣ ସେମ୍ ଅଛୁ। ତ ଆମର ସିଏ ନେଇଗଲେ କିଛି ନାହିଁ କି ମୋ ନେଇଗଲେ କିଛି ନାହିଁ, ସିଏ ବି ସେମିତି ଛାଡ଼ି ଦେଇଥାନ୍ତା, କିଛି ନାହିଁ। ମୁଁ କହିଲି ନାଇଁ, ଠିକ ଅଛି। ମୁଁ ଦେଖିଲି କଣ ଏ ପୁରା ମାଇଣ୍ଡ ଆସୁନି, କଣ ମାଇଣ୍ଡ ଆସୁନି ନା, ମୁଁ ଯାଇପାରିବିନି, କରିପାରିବିନି, ମୋ କ୍ୟାରିୟର ନଷ୍ଟ ହେଇଯିବ। ମୁଁ କହିଲି କ୍ୟାରିୟର ନଷ୍ଟ ହବ, କଣ ହବ ଆଦେହରେ କିଛି ସମ୍ପର୍କ ନାହିଁ, ଦେଖିବା। ତାପରେ ମୁଁ ଯୋଉ ଟିକେଟଟା ଆଣିଥିଲି, ତାପରେ ମୁଁ କେମିତି କଣ କରିକି ଭର୍ତ୍ତି କରିଦେଲି। ମୁଁ କହିଲି ହଉ ଠିକ ଅଛି, ଯାହା ବି ବେଷ୍ଟ ଦେ। ଆଉ ସେ ଏମିତି କି ଲାଷ୍ଟ ବି ଆମର କଣ୍ଟେଷ୍ଟ, ମାନେ ସେଇଟା ଲାଷ୍ଟ ପୁରା, ମାନେ ଟେରେନ୍ସ ଆଉ ଟେରେନ୍ସ ସାର୍, ରେମୋ, ମତଲବ ଇଏ ରେମୋ ସାର୍, ଗୀତା ମା ପଳଉଥିଲେ ବି, ମାନେ ଲାଷ୍ଟ ପଳଉଥିଲେ ବି, ଆଉ ଦିଟା ପାର୍ଟିସିପେଣ୍ଟ ସିଏ ହେଲେ ମନ୍ଦାକିନୀ ମ୍ୟାମ୍, ଆଉ ଜଣେ ଥିଲେ। ତ ସେ ଆଉ ଗୋଟେ ପିଲା ସେ ମୁମ୍ବାଇର। ତ ସେ ଦି ଜଣ ହିଁ ଆସିଲେ। ତ ଫାଷ୍ଟ ମନ୍ଦାକିନୀ ମ୍ୟାମଙ୍କର ନାଁ ଡକାଲା, ତ ମ୍ୟାମ୍ ସାଙ୍ଗେ ସାଙ୍ଗେ ରେଡି, ମୁଁ ଟିକେଟ୍ ହେଇଗଲା, ହଁ ରେଡି, ସାଙ୍ଗେ ସାଙ୍ଗେ ଫର୍ମ ରେଡି ହେଇଗଲା। ମାନେ ମୁଁ ଅଲରେଡି ଭିତରେ ସବୁ କରିଦେଇଥିଲି। ମୁଁ କହିଲି ଯାହା ଯାହା ହବ କି ଦେଖିବା। ତାପରେ ଦେଖନ୍ତୁ ଭଗବାନ ସେ ଫାଷ୍ଟ ମାନେ ଅଡିସନ, ମାନେ ସେତେବେଳେ ଆମର ମିନିମମ୍ ସେତେବେଳକୁ 5000 ଗଲେଣି ଏନଫ୍, ମାନେ ଗଲେଣି ହେରି। ତ ସେଥିରୁ ତାଙ୍କ ସିଲେକ୍ସନ ହେଇଗଲାଣି, ଗୋଟେ 150 ଖଣ୍ଡେ ସିଲେକ୍ସନ ଚାଲିଛି ବି। ତ ସେ 150ରୁ ତଥାପି 100-200 ସିଲେକ୍ସନ ହେଇଥିଲେ, ତଥାପି ସେମାନେ ହଲଚଲ ହଉଥିଲେ। ତ ସେଥିରେ ସେମାନେ ବାହାରେ ବସିକି ତାଙ୍କ ଯୋଉ ଇଭେଣ୍ଟ ବାଲା କହୁଛନ୍ତି, "ଆରେ କଣ ଆଜି ଗୋଟେ କଣ କି ଯିବେ କି ନାହିଁ, କି ଯିବେ କି ନାହିଁ?" तो से नहीं, उड़ीसा से कोई आया है, उड़ीसा से कोई आया है, मतलब ना वो मंदाकिनी के कोई आया, वो पहले बुकिंग में वो बातचीत करे, तो मैं सुना, हाँ, ठीक है, मैं सुन रहा, ठीक है। ତ ମୁଁ କହିଲି ମନ୍ଦାକିନୀ ମ୍ୟାମ୍, ଆଉ କଣ? ତାପରେ ତାଙ୍କ ବାବା ଥାନ୍ତି, ମେନ୍ ତାଙ୍କର ହଉଛି ବାବା, ମାନେ ବାପା ଯିଏ, ସେ ସମସ୍ତଙ୍କ ବ୍ୟାକ୍ ବୋନ୍। ଯଦି ମୁଁ ବି ଯଦି ଡାନ୍ସ କରୁଥାଏ, ସେ ମତେ ମୋ ହାତ ବଢିକି, ହେ କଣ ଷ୍ଟଣ୍ଟ ଉଠା, ହେ ଉଠା, ଏଇଟା କଣ ହଉନି, ଏଇଟା ହଉନି, ସେଇଟା ହଉନି। ଆଉ ସବୁବେଳେ ଆମେ ନ ଯାଉ ପଛକେ, ବାବା ଯାଇ ତାଙ୍କ ଲାଗି ଫର୍ମ ଫିଲ୍ଅପ୍ କରିକି ଚୁପଚାପ ବସିଥିବେ, ଏଇଟା ଏଇଟା ହବ, ଏଇଟା ସେଇଟା ହବ। ମାନେ ଗୋଟେ ଆମର ପଛେ ସେ ଗୋଟେ ଲୋକ ଯେମିତି ଗୋଟେ କିଛି ମାନେ ହଉ କି ନ ହଉ ପଛକେ।
ହଁ, ଇଭେନ ମୁଁ ତାଙ୍କ ଝିଅ ବୋଲିକି, ବଟ୍ ଆମ ଗ୍ରୁପ ଯୋଉ ଏମଜୋନ ଡାନ୍ସ ଏକାଡେମୀ ହେଇଛି, ଏ ସରି, ସେତେବେଳେ ରଫ୍ ରେଞ୍ଜ ଡାନ୍ସ ଥିଲା, ଜଗୁ ସାର୍ ମାନେ ମୋ ଗୁରୁ, ତାଙ୍କୁ ଆଣି ତାଙ୍କର ଆମକୁ ଗୋଟେ ଘର ଦେଇ ପ୍ରାକ୍ଟିସ କର।
ରଫ୍
କେବଳ ମାନେ ମୋ କଥା ନାହିଁ, ଯେତିକ ଡାନ୍ସ ଶିଖୁଥିଲେ, ତାଙ୍କ ପାଇଁ ବି ଲାଗିଯାନ୍ତି ଆଉ ତାଙ୍କ ପାଇଁ ଖାଇବା ପିଇବା ଏନି ଟାଇମ।
ହଁ, ମାନେ ଏମିତି ଜଣେ ତ କିଏ ଥାନ୍ତି, ଯେମିତି ଗୋଟେ କିଛି ତ ସେ ତାଙ୍କ ମାନେ ବାବା ଯେମିତି, ମାନେ ଆଜି ଡେଟ୍ରେ ସେ ବି ନାହାନ୍ତି, କିନ୍ତୁ ଆମେ ବି ତାଙ୍କୁ ଫିଲ୍ ବି କରୁଛୁ। ମାନେ ଏବେ ଥିଲେ ଆମେ କୁଆଡେ ବି ଯାଇଥାନ୍ତୁ, ସେ ବି ଆମେ ଫିଲ୍ କରନ୍ତି ନା, ଆଜି କୁଆଡେ ଗଲ, ଆରେ ଆଜି ସିଏ ପେପର କାଢିକି କାଟିକି, ଆଜି ରାଉରକେଲା କମ୍ପିଟିସନ ଅଛି, ଆରେ ବ୍ରହ୍ମପୁର ଅଛି, ତମେ ସବୁ ରେଡି ହେଇଯାଅ ହେଲା, କାଲି ଆମେ ଯିବାରେ ଗାଡି ରେଡି କରିକି ପଳେଇବା। ଆରେ କେମିତି ଯିବା, କଣ କରିବା, ଆମ ମାନେ ସେତେବେଳକୁ ଆମ ପାଖରେ ଫାଷ୍ଟ ହେଲା ଫାଇନାନ୍ସ, ମାନେ ଟୋଟାଲ ନଥିଲା ମନି, ନୋ ମନି, ଖାଲି ଗୋଟେ ଥିଲା ସପୋର୍ଟ, ବ୍ୟାକ୍ ସପୋର୍ଟ। କେମିତି ଯିବା, କଣ ଯିବା ସେ ବୁଝନ୍ତିନି। ଚାଲ ଗାଡି ଚାଲ ଷ୍ଟାର୍ଟ କରି ଯିବା, କାଲି ଯିବା, ଚାଲ ଷ୍ଟାର୍ଟ କରିବା। ତ ସେଇଟା ବି ଆମକୁ ବହୁତ ଇଏ ଲାଗେ। ଆଉ ସିଏ ବି ସେ ଟାଇମରେ ଥିଲେ, ଆଉ ବାହାର ଠିଆ ହେଇକି ବି କହୁଛନ୍ତି କିଛି ହବନି, ଚାଲ ପଜିଟିଭ। ତ ପଜିଟିଭ ପଜିଟିଭ ମିଶେଇଲା ପରେ ଯେମିତି ହେଲେ ଅଟୋମେଟିକ ହବ ତ।
ବିଲକୁଲ। ତ ସବୁଠାରୁ ଏଇଠୁ ମୁଁ ଜାଣିବା ପାଇଁ ପାଇଲି କି ମନ୍ଦାକିନୀ ମ୍ୟାମଙ୍କର ଫାଦର ଥିଲେ one of the biggest back support ଆପଣଙ୍କ ପାଇଁ ବି, ମ୍ୟାମଙ୍କ ପାଇଁ ବି। ତ ନିହାତି ଭାବରେ ତାଙ୍କ ଆଶୀର୍ବାଦ ଆଜି ଅଛି ବୋଲିକି ମ୍ୟାମ୍ ଆଜି ଏତେ ସକ୍ସେସଫୁଲ ହେଇପାରିଲେ ବୋଉ ବୁଟୁ ଭୂତରେ। ପ୍ଲସ୍ ଆପଣଙ୍କର ରାଣା ସାର୍, ଆପଣ ମ୍ୟାମ୍ ମିଶିକି ଯୋଉ ଏମଜୋନ୍ ଡାନ୍ସ ଏକାଡେମୀ କରିଛନ୍ତି, ସେମିତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ବି ପିଲାମାନଙ୍କୁ ପଠଉଛନ୍ତି, ଏମ୍ପ୍ଲୟମେଣ୍ଟ ବି ଦଉଛନ୍ତି, ସେଇଟା ସବୁଠାରୁ ବଡ କଥା। ଓକେ, ଆମ ସହିତ ଅଛନ୍ତି ଲଭ୍ ଆଉ କୁଶ। ଆଉ ହାଇ କହିଦିଅ।
ହାଇ କହିଦିଅ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଏବେ ମାମା କହୁଥିଲେ କି ତମେ ନ ଖାଇଲେ ନ ପିଇଲେ, ତମେ ଡାଇଲଗ କହିଲେ ସେ ତମେ ଖାଉଛ ପିଉଛ, ଏଇଟା ସତ?
Yes.
ନା?
ମନଷ୍ଟର।
Monster. Yes.
Yes ତ। ଆଚ୍ଛା, ଠିକ ଅଛି, ଚାଲ ତମେ ଦି ଜଣ ଡାଇଲଗ ଟା କହିଲ, ମାମାଙ୍କର ଯୋଉ ଡାଇଲଗ ଟା ଫେମସ ହେଇଛି।
କହିଦିଅ। କହିଦିଅ, କହିଦିଅ।
ନେଇଯା।
ବୋଉ ବୁଟୁ ଭୂତ।
ଆଚ୍ଛା, ଠିକ ଅଛି। ଆଚ୍ଛା ବେଟା, ମାନେ ତମେ ଡାନ୍ସ କର ନା?
Yes.
କର, ଠିକ ଅଛି, ଟିକେ ଡାନ୍ସ କଲ।
ଗୀତ ଗାଅ। Yes, very good.
ଏଇଟା ଥିଲା amazing dance by Love and Kush in Dunguthili. ତ ଆମେ ଦେଖିଲୁ, ଆମେ କଥା ହେଲୁ ମନ୍ଦାକିନୀ ମ୍ୟାମଙ୍କ ସହିତ, ରାନା ସାର୍ଙ୍କ ସହିତ, ଲଭ୍ କୁଶଙ୍କ ସହିତ କଥା ହେଲୁ। ଗୋଟେ ଡାନ୍ସର, ଗୋଟେ କୋରିଓଗ୍ରାଫର ରୁ ଆକ୍ଟ୍ରେସ ହେଇଛନ୍ତି ମ୍ୟାମ୍, ଆଉ ଆମକୁ ତାଙ୍କର ସାରା ହୃଦୟର କଥା କହିଛନ୍ତି ମାଇ ଟିଚର ମନ୍ଦାକିନୀ ମ୍ୟାମ୍। ଆମକୁ ଏଇ ଏପିସୋଡରେ ତାଙ୍କୁ ପାଇକି ବହୁତ ବହୁତ ଖୁସି ଲାଗିଲା। Thank you, ma'am. ତ ରାଣା sir, thank you so much, sir, ଆପଣ ଆସିଲେ, ମ୍ୟାମଙ୍କ ବିଷୟରେ କହିଲେ।
Thank you, thank you.
And thank you sir, ଆପଣ ବି ମୋ ଟିଚର। ଆପଣ ମତେ ମନେ ଅଛି, ଆପଣ ମତେ ଆଇଆଇଟି ର ଇଣ୍ଟର କଲେଜ ଫେଷ୍ଟିଭାଲରେ ବି ମତେ ମୋ ଡାନ୍ସ ପାଇଁ ବି ମତେ ଫର୍ଷ୍ଟ ପ୍ରାଇଜ ଦେଇଥିଲେ। ତାପରେ ସବୁବେଳେ ଆପଣଙ୍କ ଆଶୀର୍ବାଦ ମୋ ଉପରେ ବି ରହିଛି। ଆଉ ମ୍ୟାମକୁ ଏଇ ଯୋଉ ସପୋର୍ଟ କରିଛନ୍ତି, ଆକ୍ଚୁଆଲି ମୁଁ କହିବି ସବୁ ଇଣ୍ଡିଆ, ସବୁ ୱାର୍ଲଡର ସବୁ ହଜବେଣ୍ଡ ମାନଙ୍କୁ କହିବି, ଆକ୍ଚୁଆଲି ଯଦି ଆପଣଙ୍କ ୱାଇଫ କୁ ଆପଣ ସପୋର୍ଟ କରିବେ, ଆପଣ ବି ବହୁତ ଆଗକୁ ଯିବେ। ତ ସେଇଥିପାଇଁ ଗୋଟେ ଗୁଡ ହଜବେଣ୍ଡ ଆଉ ଗୋଟେ ଗୁଡ ପର୍ସନ ହିସାବରେ ନିହାତି ଭାବରେ ରାଣା ସରଙ୍କୁ ମୁଁ ବହୁତ ବେଶୀ ରେସପେକ୍ଟ କରେ। ଆଉ ଅଲ୍ ମୁଁ ବି ଚାହିଁବି କି ମୋର ବି ଯେ ଫ୍ୟୁଚର ହଜବେଣ୍ଡ ହଉ, ସେମିତି ମତେ ସପୋର୍ଟ କରୁ ମୋ
Of course, of course, of course.
Thank you.
ନିଶ୍ଚୟ।
Thank you, thank you sir.
Thank You.
Thank you, sir.
Thank you.
ନା କହ।